ଠାକୁର ଛାଡ଼ିକି ଲୋକ କୁଆଡ଼େ ଗଲେ? ଘର ଅଛି, ଉପରେ ଆଜବେଷ୍ଟ ନାହିଁ, ଆଜବେଷ୍ଟ କାଢ଼ିକି ନେଇଯାଇଛନ୍ତି ଲୋକ। ବାଦୁଡ଼ି ଚମଗାଦଡ଼ ଯେମିତି ଫିଲ୍ମରେ ଦେଖିନଥିବେ, ଭୂତିଆ କୋଠରେ ବୁଲନ୍ତି। ତ ଭାଇ, ଏଇଟା ବି ଗୋଟେ ରହସ୍ୟ ଅଛି, ତ କ'ଣ ପାଇଁ ଗାଁରେ ଲୋକ ନାହାନ୍ତି? ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଭାଇମାନେ, ଆଜି ମୁଁ ଆସିକି ପହଞ୍ଚି ଗୋଟେ ଏଇଭଳିଆ ଜାଗାରେ ଯୋଉଠି କ'ଣ କହିଲେ, ମାନେ ବହୁତ ସାରା ଘର ଅଛି କିନ୍ତୁ ଲୋକ କେହି ବି ନାହାନ୍ତି। ତ ଏମିତି କାହିଁକି ହେଇଛି ଏଇ ଗାଁରେ, ତ ମୁଁ ଆପଣଙ୍କୁ ସେଇଟା ଜଣେଇବି। ତ ଦେଖିପାରିବେ ଆପଣ, ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଘର ଅଛି, ଆସନ୍ତୁ ଯିବା। ଆପଣ ଦେଖିପାରୁଥିବେ ବହୁତ ସାରା ଘର ଅଛି। ଏଠି ଦେଖିବେ ପୁରା ଘର ଫାଙ୍କା ହେଇକି ପଡ଼ିଛି ପୁରା। ଆସନ୍ତୁ, ଭିତରକୁ ବି ଯାଇକି ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ବୋଧେ କ'ଣ ଗୁହାଳ ଫୁହାଳ ଟାଇପର ଥିଲା ବୋଧେ। ତ ଏଇଠି ଆମର ପଡ଼ିଛି ସବୁ ପଘା ଏଗୁଡ଼ା ସବୁ ପଡ଼ିଛି, ଗାଈ ଫାଇ ରହୁଥିଲେ କି କ'ଣ ବୋଧେ। ତ ଜାଗାଟା କିଛି ଏଇଭଳିଆ ଅଛି। ତ ଆସନ୍ତୁ, ଆଉ ଘର ଦେଖଉଛି ଆପଣଙ୍କୁ। ତ ଏଇଠି ଗୋଟେ ଘର ଅଛି, ଆସନ୍ତୁ ଦେଖିବେ। ପୁରା ଗାଁରେ ଯେମିତି ଘର ଥାଏ, ପୁରା ଲମ୍ବା ଘର ଥାଏ ଯେମିତି ଆପଣମାନେ ଦେଖିଥିବେ, ବହୁତ ବିଭିନ୍ନ ପ୍ରକାର ଗାଁରେ ଏଇଭଳିଆ ଘର ଥାଏ। ତ ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି, ଲୋକ କେହି ବି ନାହାନ୍ତି। ଭାଇ ଦେଖନ୍ତୁ, ପୁରା ମାନେ ବାଦୁଡ଼ି ଚମଗାଦଡ଼ ଯେମିତି ଫିଲ୍ମରେ ଦେଖିନଥିବେ, ଭୂତିଆ କୋଠରେ ବୁଲନ୍ତି, ତ ସେମିତି ହିଁ କିଛି ବୁଲୁଛନ୍ତି ଏଇଠି। ତ ଆସନ୍ତୁ, ଏଇଠି ଯିବା, ଦେଖିବା ଏଇଠି ଆମର ଆଉ କ'ଣ ଅଛି। ଭିତରକୁ ଆସନ୍ତୁ। ପୁରା ଲମ୍ବା ଘର, ଏଇଟା ରୋଷେଇ ଘର ଥିଲା ବୋଧେ। ଚିମନି ଫିମନି ଏଇଠି ସବୁ ଲାଗିଛି, କପଡ଼ା ଫପଡ଼ା ବି ପଡ଼ିଛି ବହୁତ ସାରା। ତ ମାନେ ଯେମିତି ଗାଁରେ ସବୁ ରହିବାର ଯେମିତି ସୁବିଧା ଥାଏ, ସବୁ ସୁବିଧା ଅଛି। ଯେମିତି ଗଛ ଫଛ ଲଗେଇବା ପାଇଁ ସବୁ ପ୍ରକାର ଗଛ ଅଛି, କନିଆରୀ ଗଛ, ଏଇଠି ଆମର ମୋରିଙ୍ଗା ଗଛ, ତ ସବୁ ପ୍ରକାର ଗଛ ଅଛି ଆମର ଏଇଠି। ତ କିନ୍ତୁ କ'ଣ ପାଇଁ ଏଠି ଲୋକ ନାହାନ୍ତି, ତ ସେଇଟା ବି ଜାଣିବା ଆପଣଙ୍କୁ ମୁଁ କହିବି ଆପଣଙ୍କୁ। ତ ଆପଣ ଯଦି ଜାଣିସାରିବେଣି ଏଇ ଗାଁ ବିଷୟରେ, ତ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଏଇଟା କେଉଁ ଗାଁ ଆଉ କ'ଣ ପାଇଁ ଏମିତି ହେଇଛି। ତ ଯଦି ନ ଜାଣିଛନ୍ତି, ତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓ ସହିତ, ତ ମୁଁ ଆପଣଙ୍କୁ କହିବି କ'ଣ ହେଇଛି। ତ ଚାଲନ୍ତୁ ଯିବା ଏଇନା। ତ ଆସନ୍ତୁ, ଏପଟେ ବି ଆହୁରି ବହୁତ ସାରା ଘର ଅଛି, ତ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ତ ଏଇଠି ଗୋଟେ ଘର ଅଛି, ଦେଖିପାରୁଥିବେ। ଏଇଠି ବି ଗୋଟେ ଛୋଟିଆ କୁଡ଼ିଆ ଘର ଅଛି। ଯେଉଁମାନଙ୍କର ଗାଁରେ ଛୋଟିଆ ଘର ଗୋଟେ ଗୋଟେ ଥାଏ, ତ ଦେଖିଥିବେ ଆପଣମାନେ। ତ ଏଇଠି ବି ସେଇଭଳିଆ କିଛି ଘର ଅଛି ଗୋଟେ। ତ ଦେଖନ୍ତୁ, ଘର ଅଛି କିନ୍ତୁ ଲୋକ ନାହାନ୍ତି। ତ ଭାଇ, ଏମିତି କାହିଁକି ହେଇଛି, ତ ମୁଁ ଆପଣଙ୍କୁ କହିବି। ତ ଯୋଡ଼ି ହେଇ ରୁହନ୍ତୁ ପୁରା ଭିଡ଼ିଓରେ, ଆଉ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ତ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ ମୁଁ। ତ ଆସନ୍ତୁ, ଦେଖାଉଛି। ବହୁତ ଗରମ ଅଛି ବି ଆ ଭିତରେ। ଓ ଦେଖନ୍ତୁ, ଏମିତି କିଛି ଲୋକଙ୍କର ଘର ଅଛି, ଭାଙ୍ଗି ଭାଙ୍ଗିକି ପଡ଼ିଛି, କିନ୍ତୁ ଲୋକ ନାହାନ୍ତି ଏଇଠି ଗାଁରେ। ତ ଚାଲନ୍ତୁ, ଆହୁରି ବି ବହୁତ ସାରା ଘର ଅଛି, ଦେଖେଇବି ଆପଣଙ୍କୁ, ଆସନ୍ତୁ। ଏପଟେ ଦେଖନ୍ତୁ, ବଢ଼ିଆ ଗୋଟେ ସୁନ୍ଦର ଘରଟେ ଅଛି, ପୁରା ଟାଇଲ୍ ଫାଇଲ୍ ଲାଗିକି ପୁରା ସୁନ୍ଦର ଘର ଗୋଟେ ଅଛି। କିନ୍ତୁ ଭାଇ ଲୋକ ନାହାନ୍ତି, କବାଟ ଖୋଲା ହେଇକି ପଡ଼ିଛି ପୁରା। ଦେଖନ୍ତୁ, ଏଭଳିଆ ଘରକୁ କାହିଁ ଛାଡ଼ିବାକୁ କେହି ଚାହିଁବ କି? ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି ଘର, ଛାତ ଘର, ଭଲ ଘର ଅଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ହଲ୍ ଟାଇପର ଅଛି, ପଛପଟେ ଏଇଟା କିଚେନ। ତ କାହିଁକି ଏଇଠି ଲୋକ ନାହାନ୍ତି? ତ ଆସନ୍ତୁ, ଆହୁରି ଘର ଅଛି, ଦେଖେଇ। ଦେଖିପାରୁଥିବେ, ଏଇଭଳିଆ ହିଁ କିଛି ଘର ଅଛି, କିନ୍ତୁ ଫାଙ୍କା ପଡ଼ିଛି। ବହୁତ ସାରା ଘର ଅଛି ଏଇଠି। ମୋ ସାଙ୍ଗ ବାପି ଆମର କ୍ୟାମେରାମ୍ୟାନ୍ ସେଇଠି ବୁଲୁଛନ୍ତି, ତ କ୍ୟାମେରା ଧରିକି ସେ ଟିକେ ଥକିଗଲେ। ତ ଦେଖନ୍ତୁ, ଏଇଠି ବି ସେମିତି ଘର ଅଛି, ଭାଙ୍ଗିକି ପଡ଼ିଛି ପୁରା। ବହୁତ ସାରା ଘର ଅଛି ଭାଇ, କ'ଣ ପାଇଁ ଗାଁରେ ଲୋକ ନାହାନ୍ତି କେହି? ବହୁତ ସାରା ଘର ଅଛି। ଦେଖନ୍ତୁ, ଏଇଟା ଗୋଟେ ଘର, ତାର ଫାର ସବୁ ଭାଙ୍ଗିକି ପଡ଼ିଛି।
ଏଇଟା ଗୋଟେ ଭଲ ଘର ଅଛି, ଛୋଟିଆ ଘରଟେ। ପାରା ଫାରା ବାହାରିଲେଣି। ତ କ'ଣ ପାଇଁ ଏଇ ଗାଁରେ ଲୋକ ନାହାନ୍ତି? ତ ଭାଇ, ଏଇଟା ବି ଗୋଟେ ରହସ୍ୟ ଅଛି। ତ କ'ଣ ପାଇଁ ଏଇ ଗାଁରେ ଲୋକ ନାହାନ୍ତି, ତ ମୁଁ ଦେଖେଇବି ଆପଣଙ୍କୁ। ବାପି ଯାଇକି ପହଞ୍ଚିଗଲେଣି ଛାତ ଉପରେ। ଏ ଘରଟା କିଣିଦେବୁ କି?
ଘରଟା 10 ଟଙ୍କାରେ ବିକା ହଉଛି।
10 ଟଙ୍କା? ଭାଇ, ଏ ଘରଟା 10 ଟଙ୍କାରେ ବିକା ହଉଛି, ସେ ନିଜେ ବିକୁଛି। କିଏ କିଣିବ କିଣି ଦିଅନ୍ତୁ। ବହୁତ ସାରା ଘର ଅଛି, ଦେଖନ୍ତୁ। ହୁଁ, ଯାଉଛି। ଦେଖୁଥିବେ, ବହୁତ ସାରା ଘର ଅଛି, ଦେଖନ୍ତୁ। ଏଇଠି ଗୋଟେ ପୁରା ମାନେ ଟାଇଲ୍ ଫାଇଲ୍ ମାରି ପୁରା ଚିକଣ ଘର ଗୋଟେ ଅଛି। ବାହାଘର ଫାହାଘର ହେଇଥିଲା ବୋଧେ, ୱେଡ଼ିଂ ସବୁ ଲେଖା ହେଇଛି ବି। ତ ଯିବା ଭିତରକୁ ଯିବା ବି, ଦେଖେଇବି ଆପଣଙ୍କୁ। ଘର କିନ୍ତୁ ପୁରା ଭାଙ୍ଗିକି ପଡ଼ିଛି ଏମିତି। ଏଇଟା ଠାକୁର ଘର ଥିଲା ବୋଧେ, ଠାକୁର ବି ଅଛନ୍ତି ଏଇଠି। ଠାକୁର ଛାଡ଼ିକି ଲୋକ କୁଆଡ଼େ ଗଲେ? ଠାକୁର ବହୁତ ସାରା ଅଛନ୍ତି ଏଇଠି। ଘର ଅଛି, ଉପରେ ଆଜବେଷ୍ଟ ନାହିଁ, ଆଜବେଷ୍ଟ କାଢ଼ିକି ନେଇଯାଇଛନ୍ତି ଲୋକ। ଚାଲ। ଭାଇମାନେ ଦେଖିପାରୁଥିବେ, ଏଇଠି ଆମର ଗୋଟେ ସେଲ୍ଟର ବି ଅଛି, ଗୋଟେ ସାଇକ୍ଲୋନ ସେଲ୍ଟର। ତ ବିରାଟ କାୟ ସେଲ୍ଟର ଗୋଟେ ଅଛି। ତ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି ସ୍କୁଲ ଟାଇପ୍ର। ଏଇଟା ସ୍କୁଲ ହିଁ ଥିଲା ବୋଧେ, ତ ତାକୁ ପଛରେ ସେଲ୍ଟର ଫେଲ୍ଟର କ'ଣ କରୁଛନ୍ତି। ତ ଦେଖନ୍ତୁ ଭାଇ, ଲୋକ ନାହାନ୍ତି ଟୋଟାଲି। ମାନେ ଆପଣ ସେତେବେଳୁ ମୁଁ ବୁଲୁଛି, ଆପଣ କାହାକୁ ବି ଗୋଟେ ଦେଖିବାକୁ ପାଉଛନ୍ତି? କାହାକୁ ବି ଦେଖିବାକୁ ପାଇବେନି। ଏ ଗାଁରେ ଲୋକ ହିଁ ନାହାନ୍ତି। ଦେଖନ୍ତୁ, ପୁରା ରୁମ୍ ଯାକ ବଢ଼ିଆ ବଢ଼ିଆ ଫାଙ୍କା ପଡ଼ିଛି, ବଢ଼ିଆ ଛାତ ଘର ଅଛି, ଫାଙ୍କା ପଡ଼ିଛି, ଲୋକ କେହି ନାହାନ୍ତି। ଏପଟେ ବି ସେମିତି ପୁରା ଫୁଲ୍। ତ ଭାଇ, କ'ଣ ପାଇଁ ଲୋକ ନାହାନ୍ତି, କ'ଣ ପାଇଁ ଏଠି? ତ ସେ କନକ୍ଲୁଜନ ମୁଁ ଆଉ ବେଶୀ ଦୂର କରିବିନି, ଆପଣଙ୍କୁ ଜଣେଇବି ଯେ ଲୋକ ଏଠି କାହିଁ ନାହାନ୍ତି। ତ ଯିବା ବାହାରକୁ ଏଇନା, ଆ ଭିତରୁ ବାହାରୁଛି, ମୁଁ ଆପଣଙ୍କୁ କହିବି ଯେ ଏଇ ଗାଁରେ କାହିଁକି ଲୋକ ନାହାନ୍ତି। ତ ବାପି କୁଆଡ଼େ ଗଲା ଦେଖିବା ତାକୁ। ବାପି! ତ ଭାଇମାନେ, ଅପେକ୍ଷାର ଅନ୍ତ ଘଟିଲା। ତ ମୁଁ ଆପଣଙ୍କୁ ଜଣେଇବି ଏଇନା ଯେ କାହିଁକି ଏଇଠି ଲୋକ ନାହାନ୍ତି। ତ ଭାଇମାନେ, ଆର ଛାତ ଉପରକୁ ବି ଯିବା ଏଇନା, ତ ଦେଖଉଛି ଆପଣଙ୍କୁ, ଚାଲନ୍ତୁ। ଏଇଟା ସ୍କୁଲ ଥିଲା, ତାର ଛାତ ଉପରେ ଥିଲା, ଦେଖଉଛି। ଭାଇ, ଲୋକ ଏଠି ଟୋଟାଲି ନାହାନ୍ତି, ପୁରା ଖାଲି ପଡ଼ିଛି। ଦେଖନ୍ତୁ, ଆପଣଙ୍କୁ ପୁରା ଗାଁଟା ଏଇଠି ଦେଖଉଛି ମୁଁ, ଲୋକ ନାହାନ୍ତି ଟୋଟାଲି। ଏଇଟା ସେଇ ସ୍କୁଲର ଛାତ, ଲୋକ ନାହାନ୍ତି। ତ ଭାଇ କହିବି ଏଇଠି ଲୋକ କାହିଁ ନାହାନ୍ତି। ତ ଏଇଟା ହେଉଛି ଗଞ୍ଜାମରେ ଥିବା ଗୋଟେ ଗାଁ, ଯେଉଁଠିକି ସମୁଦ୍ର ପାଖର ଗାଁଟା। ତ ଗାଁ ନାଁ ହେଉଛି ପୋଡ଼ମପେଟା ଗାଁ। ତ ଏଇଠି ଲୋକ ନାହାନ୍ତି ଟୋଟାଲି। ତ କାହିଁକି ଲୋକ ନାହାନ୍ତି ନା, କାରଣ ଏଇଠି ଦେଖିପାରୁଥିବେ ମୋ ସାଙ୍ଗ ବାପି ସେଇଠି ଏନ୍ଜୟ କରୁଛି ସମୁଦ୍ର କୂଳରେ। ତ ଭାଇ, ଏଇ ଗାଁକୁ ଖାଇଗଲାଣି ସମୁଦ୍ର। ତ ପାଖାପାଖି ସମୁଦ୍ର ଥିବାରୁ ଏ ଗାଁରେ କେହି ଲୋକ ରହୁନାହାନ୍ତି, କାରଣ ସମୁଦ୍ର ଭାଙ୍ଗିଦେଲାଣି ପ୍ରାୟ। ତ ଦେଖିପାରୁଥିବେ, ତ ସେଇପାଇଁ ଏଇ ଗାଁରେ ଲୋକ କେହି ନାହାନ୍ତି। ବହୁତ ସାରା ଘର ପଡ଼ିଛି, ଏଠି ବି ଲୋକ ରହୁଥିଲେ, କିନ୍ତୁ ବର୍ତ୍ତମାନ ଲୋକ ରହୁନାହାନ୍ତି, ପୁରା ଖାଲି ପଡ଼ିଛି ଜାଗାଟା। ତ ଏଇ ଗାଁରେ କ'ଣ କହିଲେ, ଏଇଟା ହେଉଛି ସମୁଦ୍ର କୂଳିଆ ଗାଁଟା। ତ ଆପଣ ଦେଖିପାରୁଥିବେ, ମୁଁ କହିବି ସେପଟେ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠି ସମୁଦ୍ର ରହିଲା। ତ ଏଇ ଗାଁରେ ମାନେ ପାଖରେ ସମୁଦ୍ର ଥିବାରୁ ତ ଏଇ ଗାଁକୁ ଖାଇଗଲାଣି ସମୁଦ୍ର, ତ ସେଥିପାଇଁ ଏଇଠି ଲୋକ କେହି ବି ନାହାନ୍ତି। ତ ଦେଖିପାରୁଥିବେ ଆପଣ, ବହୁତ ସାରା ଘର ଅଛି ଏଇଠି। ଦେଖନ୍ତୁ, ପୁରା ସୁନ୍ଦର ଘର ଗୋଟେ ଅଛି, ତ ଦେଖିପାରୁଥିବେ। ତ ଏଇଭଳିଆ ଘରେ ଭାଇ ରହିବା ପାଇଁ କାହାକୁ ବି ଖରାପ ଲାଗିବନି, କିନ୍ତୁ ସମୁଦ୍ର ପାଇଁ ଡରରେ ଏଇ ଗାଁ ଛାଡ଼ିକି ପଳେଇଛନ୍ତି ଲୋକେ। ତ ଦେଖିପାରୁଥିବେ, ଏଇଠି ଖାଲ ଅଛି ବହୁତ, ଦେଖନ୍ତୁ ପୁରା ଖାଲ ଅଛି। ଏଇଠୁ ଏମିତି ସମୁଦ୍ର ଆସି ଖାଇ ଖାଇ ଯାଇଛି, ତ ଅଧା ପୁରା ଖାଇଗଲାଣି ଏ ଗାଁକୁ। ତ ସେଇପାଇଁ ଏ ଗାଁରେ ଲୋକ ନାହାନ୍ତି। ତ ଆପଣଙ୍କୁ ଦେଖଉଛି। ତ ଭାଇ ଦେଖନ୍ତୁ, ଏଇଠି ଗୋଟେ ଏଇଭଳିଆ ବଢିଆ ଘର ଅଛି ସମୁଦ୍ର କୂଳରେ। ତ ଆପଣଙ୍କୁ ଭଲ ଲାଗିବ ନା ନାଇଁ ରହିବା ପାଇଁ? କିନ୍ତୁ ଏଇ ଗାଁରେ ଲୋକ ନାହାନ୍ତି, ତ ସମୁଦ୍ରର ଭୟ ବି କହିପାରିବେ, ତ ସେଥିପାଇଁ ଏ ଗାଁରେ ଲୋକ ନାହାନ୍ତି।
ତ ଭାଇ, ଏଇଭଳିଆ ଜାଗା କାହାକୁ ଛାଡ଼ିକି ଯିବାକୁ ଇଚ୍ଛା ହବ? ଏଇଭଳିଆ ଜାଗା, ମାନେ ଗଛ ଫଛ ଅଛି, ଏଇଭଳିଆ ସମୁଦ୍ର କୂଳିଆ ପବନ ବାଜୁଥିବ, ତ କାହାକୁ ବି ଛାଡ଼ିକି ଯିବାକୁ ଇଚ୍ଛା ହବ? କିନ୍ତୁ କ'ଣ କରିବା, ଲୋକ ନିଜ ଜୀବନ ଭୟରେ ତ ଏଇଠୁ ଯାଇଛନ୍ତି ହେରି। ତ ଘର ସବୁ ଖାଲି ଅଛି, ଦେଖିପାରୁଥିବେ। ବାଲି ସବୁ ଖାଇଗଲାଣି ପୁରା ସମୁଦ୍ର, ଆଉ ନାହିଁ। ମାନେ ଧୀରେ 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 ପୁରା ବେଳ ପଡ଼ିଲେ ଗାଁ ବି ବୁଡ଼ି ଯାଇପାରେ। ତ ଏଇଭଳିଆ ସମୁଦ୍ର ଏଠି ଖାଇ ଖାଇଗଲାଣି, ତ ସେଥିପାଇଁ ଲୋକ ନାହାନ୍ତି। ତ ମୁଁ ଆପଣଙ୍କୁ ଆହୁରି ବହୁତ ସାରା ଘର ଅଛି ଦେଖେଇବି, ତ ଆସନ୍ତୁ ଯିବା। ତ ଏଇଠି ବି ଦେଖିପାରୁଥିବେ, ଗୋଟେ ଛୋଟିଆ ଘରଟେ ଅଛି ବଢିଆ। ଏପଟେ ଦେଖନ୍ତୁ, ଯେମିତି ଗାଁରେ ପଡ଼ିଶା ଘର ଯେମିତି ଥାନ୍ତି, ଆମ୍ନା ସାମ୍ନି ଘର, ତ ସେଇଭଳିଆ ବି ଘର ଅଛି, ପୁରା ଗାଁ ଭଳିଆ ଡିଟୋ ଘର, କିନ୍ତୁ ଲୋକ ନାହାନ୍ତି ଏଇଠି। ତ କ'ଣ କରିବା, ଲୋକ ନାହାନ୍ତି ତ, କାରଣ ସମୁଦ୍ର ଭୟ, ତ ସେଥିପାଇଁ ଲୋକ ନାହାନ୍ତି। ତ ଏବେ ଏଇଠିକୁ ଆସ, ଆପଣଙ୍କୁ ଗୋଟେ ଭଲ ଭ୍ୟୁ ଦେଖାଉଛି, ଆସନ୍ତୁ। ତ ଭାଇ, ଦେଖିପାରୁଥିବେ ଏଇଠି କୋଉ ଭଳିଆ ଭ୍ୟୁ ଅଛି, ଦେଖିପାରୁଥିବେ ଆପଣ, ପୁରା ସମୁଦ୍ର ଭ୍ୟୁ ଆପଣ ପାଇବେ। ଏମିତି ପାରା ଫାରା ବହୁତ ସାରା ଅଛନ୍ତି ଆ ଭିତରେ। ତ ଭାଇ, ଘର ପଛପଟେ ସମୁଦ୍ର, ତ ସେଇପାଇଁ ହିଁ ଲୋକ ନାହାନ୍ତି ଡରରେ। ତ ଦେଖିପାରୁଥିବେ, ପୁରା ଘର ବାରିପଟେ ହିଁ ସମୁଦ୍ର ଅଛି। ତ ଏଇ ଘରର ବି ତଳ ଅଧା ଖାଇଗଲାଣି ସମୁଦ୍ର, ତ ସେଥିପାଇଁ ହିଁ ଲୋକ ନାହାନ୍ତି ଏଇଠି। ତ ଦେଖିପାରୁଥିବେ, ସମୁଦ୍ର ଦେଖେଇ ଦିଅ ଟିକେ। ତ ଏଇ ଘର ପଛପଟ ଯାକ ପୁରା ଖାଇଗଲାଣି ସମୁଦ୍ର, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ବାଲି ଧୋଇ ହେଇ ଯାଉଛି, ସମୁଦ୍ର ପାଖାପାଖି ଆସୁଛି। ତ ଏଇଭଳିଆ ହିଁ କିଛି ସିଚୁଏସନ ଅଛି। ତ ଭାଇ, ଘର ଭୁଷୁଡ଼ି ଗଲାଣି ପୁରା, ଆଉ ନାହିଁ, ଅବସ୍ଥା ନାହିଁ। ତ ଦେଖିପାରୁଥିବେ, ସମୁଦ୍ର ପବନ କିଛି ଏମିତି ଆସୁଥିବ, କି ପବନ ବାଜୁଛି, ମାନେ କୁହନ୍ତୁନି, ପୁରା ଶାନ୍ତି ପବନ ଯୋଉ କହନ୍ତିନି, ସମୁଦ୍ରରୁ ଡାଇରେକ୍ଟ ପବନଟା ବାଜୁଛି। ତ ଭାଇ, ଯିବା ଚାଲନ୍ତୁ, ଆହୁରି ବି ଦେଖିବାର ଅଛି ଆପଣମାନଙ୍କୁ, ଆସନ୍ତୁ। ତ ଭାଇ, ଏମିତି ହିଁ କିଛି ଥିଲା ତ ଏଇ ଗାଁର ରହସ୍ୟ ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ତ ମୋ ବାଇକ୍ ଦେଖିପାରୁଥିବେ, ଏଇଠି ଥୁଆ ହେଇଛି। ତ ପଛରେ ସମୁଦ୍ର ଏଇଠି ଦେଖିପାରୁଥିବେ, ଏଇଠି ଗାଁ ଅଛି ଏମିତି ଭାଙ୍ଗିକି। ତ ଆମେ ଏଇ ଗାଁକୁ ଆସିଥିଲୁ ଭାଇ ସକାଳ 6ରୁ ବାହାରିକି। ତ ଭୁବନେଶ୍ୱରରୁ ଆମର ଏଇ ଗାଁଟା ପାଖାପାଖି ଆପଣଙ୍କୁ ପଡ଼ିଯିବ 140ରୁ 145 କିଲୋମିଟର ହେଇଯିବ। ତ ଆପଣ ଚାହିଁବେ ଯଦି ଆସିପାରିବେ ବି ଏଇଠିକି। ତ କେହି ସେମିତି ଲୋକ ନାହାନ୍ତି ସେମିତିରେ ବି, ତ କେହି ଆପଣଙ୍କୁ ଅବଜେକ୍ସନ କରିବାର ହିଁ ନାହାନ୍ତି ଯେ ଆସିବେ ଆସିବେନି କହିକି। ତ ଆପଣମାନେ ଆସିପାରିବେ ଏଇଠିକି। ତ ଯିବା, ଆଉ କ'ଣ ଅଛି ଆପଟେ ଘର ଅଛି, ଆପଣଙ୍କୁ ଦେଖେଇଦେବି, ଆସନ୍ତୁ। ତ ଏଇଠି ଦେଖିପାରୁଥିବେ ଭାଇ, ଭଲ ଭଲ ଘର ସବୁ ଭାଙ୍ଗିକି ପଡ଼ିଛି। ତ ପୁରା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଘର ଯାକ ଅଛି, ଭାଙ୍ଗିକି ପଡ଼ିଛି। ଏ ପଛପଟେ ବି ବହୁତ ସାରା ଘର ଅଛି। ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ବଢ଼ିଆ ଘର ଅଛି, କିନ୍ତୁ ଲୋକ ନାହାନ୍ତି କେହି। ତ ଭାଇ, ଏମିତି ହିଁ ଆସେ, ଏଇଟା ହେଉଛି ଆମର ପ୍ରାକୃତିକ ବିପତ୍ତି, ଯୋଉଟାକୁ ଆମେ କେବେ ଆଡ଼େଇ ବି ପାରିବାନି। ତ ଏମିତି ବିପତ୍ତି ଆସିଲେ ଲୋକଙ୍କୁ ଛାଡ଼ିକି ଯିବାକୁ ହିଁ ପଡ଼େ। ତ ସେଥିପାଇଁ ଏ ଗାଁରେ ଲୋକ ନାହାନ୍ତି। ତ ଆଉ କ'ଣ କହିବି ଭାଇ, ଦେଖେଇଲି ଆପଣଙ୍କୁ ବୁଲିକି ପୁରା ଗାଁଟା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଆପଣ ଏଇ ଗାଁ ବିଷୟରେ ଜାଣିଛନ୍ତି କି ଜାଣିନାହାନ୍ତି। ତ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଶ୍ରୀରାମ।